ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଏଇ ନିଆଁ ଲାଗିଥାଇପାରେ। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
ଆଲୋଚନା ହେଉଛି, କର୍ପୋରେଟର କହୁଥିଲେ ତତ୍କ୍ଷଣିକ ଯେତେବେଳେ ନିଆଁ ଲାଗିଥିଲା ଦେଖିଥିଲେ, ଆପଣଙ୍କୁ ଫୋନ୍ କରାଯାଇଥିଲା, ଆପଣ 5 ମିନିଟ୍ ଭିତରେ ଆପଣ ପହଞ୍ଚିଥିଲେ।
ଆମ ପାଖରେ କଲ୍ ପହଞ୍ଚିବା ମାତ୍ରେ ଆମେ ତୁରନ୍ତ ଆସିଥିଲୁ ଆଉ ଦେଖିଥିଲୁ ସେ ଘର ଭିତରେ ନିଆଁ ଲାଗି ଧୂଆଁ, ପ୍ରଚୁର ପରିମାଣରେ ଧୂଆଁ ବାହାରୁଛି। ତା ପାଖରେ ଯେଉଁ ଘର ଅଛି, ସେ ଘର ଲୋକ ଦେଖିଥିଲେ ଆଉ ଖବର ଦେଇଥିଲେ। ସେ ଘର କ'ଣ ଲକ୍ ହେଇଥିଲା ଆଉ ତାଙ୍କ ଭିତରେ ବହୁତ ଲୁଗା ଆଉ ଶାଢ଼ୀ ସେ ଥିଲା। ସେଥିରୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ବହୁତ ସମୟ ହେଲା ଲାଗିଥିଲା। ଧୂଆଁ ବାହାରିବା ପରେ ଯାଇକି ଲୋକ ଦେଖିଥିଲେ, ଜାଗିଥିଲେ। ନାଇଁ, ଗୋଟିଏ ରୁମ୍, ତାଙ୍କର ଯେଉଁ ଘରର ଗୋଟିଏ ରୁମ୍ରେ ସବୁ ଲୁଗା ରଖିଥିଲେ, ସେ ଲୁଗାରେ ଲାଗିଥିଲା।
ଜୀବନହାନି କିଛି ହେଇଛି?
ନାଇଁ, କିଛି ଜୀବନହାନି କିଛି ହେଇନି।
ଥିଲେ କି ଲୋକ?
ନାଇଁ, ଘରେ ସେ ଘରେ କେହି ନଥିଲେ, ଉପରେ ଥିଲେ। ଉପରକୁ କିଛି ସେମିତି ନିଆଁ ବ୍ୟାପି ନାହିଁ। ଯେଉଁ ଘରେ ଲାଗିଥିଲା, ଗ୍ରାଉଣ୍ଡ ଫ୍ଲୋର୍ ଲାଗିଥିଲା, ଆମେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ।
କେତେ ସମୟ
ଆମେ 10ଟା 5ରେ ପାଇଲୁ, ଖବର ପାଇଲୁ ଆଉ ଆସିକି ତୁରନ୍ତ ଏବେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
କେତେ ସମୟ ଲାଗିଥିଲା ସାର୍ ଆୟତ୍ତ କରିବା ପାଇଁ ନିଆଁ?
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭାଇବା ପାଇଁ ଆମକୁ ଅଧଘଣ୍ଟା 45 ମିନିଟ୍ ଭିତରେ ଲାଗିଲା।
କେମିତି ନା କିଛି କହିହେବନି, କାରଣ ଆମେ 8:30 ଯାଏ ମୁଁ ବି ଘରେ ଥିଲି। ତାପରେ ପୁଅର ପ୍ୟାରେଣ୍ଟସ୍ ମିଟିଂ ଥିଲା ବୋଲି ସ୍କୁଲକୁ ଯାଇଥିଲି। ହଠାତ୍ ବାପା ଫୋନ୍ କଲେ, ଘରେ ନିଆଁ ଲାଗିଛି, ଧୂଆଁ ଲାଗିଛି। ଆଉ କ'ଣ ପାଇଁ କାରଣ କିଛି କହିହେବନି, ବହୁତ ସର୍ଟ ସର୍କିଟ୍ ହେଇଛି।
ମାଲ ଥିଲା ଆଉ କ'ଣ ଥିଲା?
ମାଲ ଆକ୍ଚୁଆଲି ସିଏ ଯାହାର ହେଇଛି, ସେ ଆମ ପିଇସି ପୁଅ ଭାଇ, ମାନେ ଭାଇଙ୍କର ପୋଡ଼ିଗଲା। ସେ ପ୍ରାୟ ଏ ଶାଢ଼ୀ କିଛି ଥିଲା, 25 ଲକ୍ଷ ଟଙ୍କା ଖଣ୍ଡେ ଥିବ।
କ'ଣ ଥିଲା ଜିନିଷ, କ'ଣ ଥିଲା?
ଆଉ ସବୁ ନଷ୍ଟ ହେଇଯାଇଛି।
ସବୁ ନଷ୍ଟ ହେଇଛି?
ଆଉ ଘର ବି ତଳ ଘର ପୁରା ପୋଡ଼ିଯାଇଛି, ତା ଦେହରେ କାନ୍ଥ, ତାର ତାଜା ସବୁ ଆସବାବପତ୍ର ଯାହା ଥିଲା ସବୁ ପୋଡ଼ିଯାଇଛି।
କ'ଣ ଚାହୁଁଛନ୍ତି ଏବେ?
ଚାହିଁବୁ କ'ଣ, ସେ ଯେଉଁ ଶାଢ଼ୀ ପଡ଼ିଯାଇଛି ତାକୁ ଟିକେ ସାହାଯ୍ୟ ଦରକାର। ଆଉ ଆମର ଯେଉଁ ଘର ପଡ଼ିଯାଇଛି ତାର ଯଦି କିଛି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ହେଇପାରିବ, ଭଲ କଥା।
ନିଆଁ ଲାଗିଥିଲା। ସିଏ କ'ଣ, ସେ ଭଣଜା, ସିଏ ମୋର ଭଣଜା। ତେଣୁ କହିଲା ମୋ ଲୁଗା ଗୁଡ଼ାକ ଇନ୍ସୁରାନ୍ସ କରିଛି। ତେଣୁ ସେ ଗତକାଲି କ'ଣ କଲା, ସବୁ ଜିନିଷ ଗୁଡ଼ାକ ଆଣିକି ରଖିଲା। କହିଲା, ମାମୁଁ, ଏଇଠି ଘରେ ଥାଉ, ଇନ୍ସୁରାନ୍ସ ମୁଁ କ୍ଲେମ୍ କରିବି, ତାପରେ ଯାହା କରିବା କଥା କରିବା। ଏମିତି କାଲି ତ ହେଇଛି। ଆଉ ତାହେଲେ ଆଜି ସକାଳେ ଧନ୍ଦା ଗୁଡ଼ାକ ଭଲ ଶାଢ଼ୀ ଗୁଡ଼ାକ ସବୁ ପ୍ରାୟ 25 ଲକ୍ଷ ଆବଭ ହବ। ମୁଁ ପଚାର ଆଜ୍ଞା, ଏ ଅଳ୍ପ କିଛି ଅଛି। ଘର ଗୁଡ଼ା କଳା ପଡ଼ି ତ ଦେଖୁଛନ୍ତି, ଆଉ ସବୁ ନଷ୍ଟ ହେଇଛି। ଆଉ ଦୋକାନରେ ଇନ୍ସୁରାନ୍ସ ଅଛି, ଦୋକାନର ଆମେ କ'ଣ ଇନ୍ସୁରାନ୍ସ ଅଛି। ଘର କୃପାରୁ ସରକାରଙ୍କ କିଛି ସଦୟ ହୁଏ, ତେଣୁ ସେ ପିଲାଟିକି ସହାୟ ହେବା ପାଇଁ କିଛି ସାହାଯ୍ୟ ଦେଲେ ତାହେଲେ ସେ ହେଲେ ଉପକୃତ ହେବ। ଆମର କିଛି ଦରକାର ନାହିଁ, କିନ୍ତୁ ତାକୁ ନିହାତି ଦରକାର, କାହିଁକିନା ସିଏ ସେତେ ଲୋନ୍ ଫୋନ୍ କରିକି।
ଲାଗିଲା ସ୍ପଷ୍ଟ ହେଲାନି ନିଆଁ କେମିତି ଲାଗିଲା?
ଆଜ୍ଞା। ନା, ଲାଗିଲା କ'ଣ ସରକାର କିଛି ହେଇଥିବ, ଆଉ କ'ଣ, ଆଉ କିଛି ତ ଉପାୟ ନାହିଁ। ଆଉ ତ କେହି ନଥିଲେ ଘରେ, ମୁଁ ଥିଲି ଉପରେ, ମୋ ବୋଉ ସାନ ବୋଉଟା ଥିଲା, ଆଉ ଗୋଟେ ସାନ ଝିଅଟା ଥିଲା। ଏଇ ଆଜ୍ଞା, ଧୂଆଁ ପୁରା ବାହାରିଲା। ସେ ଯେଉଁ ଅଛି ଆମର ଭ୍ୟାକେନ୍ସି ଜାଗାଟା ତଳୁ ଉପରକୁ ଉଠିଲା ନିଆଁଟା, ସେଇଠୁ ଆମେ ଜାଣିଲୁ। ହଁ, ନହେଲେ ଆଉ କିଛି କାରଣ ନାହିଁ। ତେଣୁ କ'ଣ ହେଇଛି ତ ସେଇଟା ଭଗବାନଙ୍କର କଥା। ଆଉ ଘରର ସବୁ ଯାକ କଳା ପଡ଼ିଯାଇଛି, ସବୁ ଦେଖୁଛନ୍ତି।
ଆମ ବରଗଡ଼ ବିଟ୍ କଲୋନୀ ଇବି 556। ତାଙ୍କର ସେ କ'ଣ ହେଇଛି ନା, 2 ଦିନ ତଳେ ତାଙ୍କର ମାର୍କେଟ ବିଲ୍ଡିଂରେ ତାଙ୍କର ନିଆଁ ଲାଗିଥିଲା, ତାଙ୍କ ଦୋକାନ ଲାଗିଥିଲା ନିଆଁ। ସେଠୁ କିଛି ଶାଢ଼ୀ ଆଣିକି ତଳେ ରଖିଥିଲେ, ଷ୍ଟକ୍ କରି ରଖିଲେ। ତାପରେ କିଛି ମେଡ଼ିସିନ ବି ଥିଲା ତା ଦେହରେ। ହଠାତ୍ ଆଜି 10ଟା 5 10 ବେଳକୁ ଦେଖିଲା ବେଳକୁ ଭିତରୁ ଟିକେ ଧୂଆଁ ବାହାରୁଥିଲା। ତାପରେ ଏଇଠି ମୋ ରୋଡ଼ କାମ ଚାଲୁଛି ଏଇଠି, ସେ ଯେଉଁ କଣ୍ଟ୍ରାକ୍ଟର ଅଛି ସେ ଆସ୍ତେ ଆସ୍ତେ ଦେଖିଲା ଭିତରୁ କ'ଣ ଅଳ୍ପ ଟିକେ ରୋଡ଼ ମାନେ ଧୂଆଁ ବାହାରୁଛି। ସେ ଟିକେ ଅପେକ୍ଷା କଲା, କବାଟ ଦିଆହେଇଥିଲା। ତାପରେ ସେଇଠୁ କ'ଣ କଲା, ଡାକ ପକେଇଲା। ଡାକ ପକେଇଲା ପରେ ସାଥେ ସାଥେ ସେଇଠୁ ମୋତେ ସେ ଫୋନ୍ କଲା। ଫୋନ୍ କଲା, ଆମେ ଫାୟାର ବାଲାଙ୍କୁ ଫୋନ୍ କଲି। ଗୋଟେ ଫାୟାର ବାଲା ଯାହା ହଉ, ତାଙ୍କୁ ଫାୟାର କର୍ମଚାରୀମାନଙ୍କୁ, ତାଙ୍କ IICକି ଧନ୍ୟବାଦ ଦେବାକୁ ପଡ଼ିବ। ସେମାନେ ତୁରନ୍ତ 5 ମିନିଟ୍ ଭିତରେ ପହଞ୍ଚିଛନ୍ତି ଆଉ ନିଆଁକୁ ଆୟତ୍ତ କରିକି ନେଇ ଲିଭେଇଛନ୍ତି।
କେତେ ଟଙ୍କାର ମାଲ ଥିଲା କଣ କିଛି ଜଣାପଡ଼ିଲାଣି?
ମାଲ ସେ ବିଷୟରେ ଆମେ କହିପାରିବୁନି। ସେ ସରୋଜ ସାହୁ ତାଙ୍କରି ଘର, ତାଙ୍କ ସେ ତାଙ୍କର କହିବେ କେତେ ଟଙ୍କା କ'ଣ ମାଲ ଫାଲ ଥିଲା ସେମାନେ।
ଲୋକ କେହି କ୍ଷୟକ୍ଷତି ହେଇଛନ୍ତି? ଲୋକ କେହି?
ନା, କେହି କ୍ଷୟକ୍ଷତି ହେଇନାହାନ୍ତି। ଲୋକ କେହି ନଥିଲେ, ସେ ମଉସା ଉପରେ ଥିଲେ। ଆଉ ସିଏ ବି ହଠାତ୍ ଜାଣିପାରୁନଥିଲେ। ତଳ ଘର ପୁରା ଫାଙ୍କା ଥିଲା, ମାନେ କେହି ନଥିଲେ ତଳ ଘରେ।
ନିଆଁ କେମିତି ଲାଗିଲା ସ୍ପଷ୍ଟ ହେଲାଣି?
ନା, ସ୍ପଷ୍ଟ ହେଇନି। କିନ୍ତୁ 2 ଦିନ ତଳେ ମାର୍କେଟ ବିଲ୍ଡିଂ ତାଙ୍କ ନିଆଁ ଲାଗିଥିଲା ଲୁଗା ଦୋକାନରେ। ସେ ଲୁଗା ଆଣିକି ତଳେ ରଖିଥିଲେ ବୋଲି ଆମେ ଯାହା ଶୁଣିବା ପାଇଛୁ।